ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ବିଷୟ 4ର ଏକ୍ସରସାଇଜ୍ 4.5। ଦେଖ କ'ଣ ତା ପୂର୍ବରୁ କିଛି ଜାଣିବା। 0 1 2 3 4 5 6 5 dot dot 6 ଛାଡ଼। ଏହି ସଂଖ୍ୟା ସମୂହ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ବୁଝିହେଲା? ଏହାକୁ କେତେକ ଅଖଣ୍ଡ ସଂଖ୍ୟା ସମୂହ ବୋଲି କହିଥାନ୍ତି। ସମ୍ପ୍ରସାରିତ ବା କହିପାରିବା ଅଖଣ୍ଡ। ଏହି ସଂଖ୍ୟା ସମୂହକୁ ଏନ୍ ଷ୍ଟାର ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ବୁଝିଲା? ସ୍ୱାଭାବିକ ସଂଖ୍ୟାକୁ ଏନ୍ ଦ୍ୱାରା କରୁଥିଲେ, ଏହାକୁ କ'ଣ କରିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ବୋଲି କହିବା, ବୁଝିହେଲା? ତାପରେ ଦେଖ ସେ କ'ଣ କହିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଯୋଗ ବିୟୋଗ ଆଦି ପ୍ରକ୍ରିୟା। ଯେମିତି ଯୋଗ ହୁଏ ସେମିତି ହେବ, ଆଉ କ'ଣ? ଦେଖ, କୌଣସି ବସ୍ତୁ ନଥିବା, ଛାଡ଼ ଛାଡ଼, ବା କୌଣସି ବସ୍ତି ନାହିଁ, ତାହେଲେ ଶୂନ ଜାଣିଛ ତ, 5 ପ୍ଲସ୍ 0 କ'ଣ ହେବ? 5 ପ୍ଲସ୍ କିଛି ନାହିଁ, ଏ କ୍ଷେତ୍ରରେ 5 ହିଁ ରହିବ। ଏଇଟା ଦେଖ, ଯୋଗଫଳ ଯାହା ବିୟୋଗ ଫଳ ସେଇଆ, ଆଉ କିଛି କ'ଣଟା ଦେଇଛି ଦେଖ। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରିବ। କି ନିୟମ? ଅଭେଦ ନିୟମ ପାଳନ କରିବ, ବୁଝିହେଲା? ସେମିତି କ'ଣ କହିଲା ତାପରେ ଦେଖ, ଖର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଅଭେଦ ନିୟମ ପାଳନ କଲା, ସେଇଆକୁ ସେ ଦେଖେଇଲା। ତାପରେ କହିଛି ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ପୁଣି ସ୍ୱତନ୍ତ୍ର ନିୟମ। ବିୟୋଗ ନାଇଁ, ଯେକୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଶୂନ ହେବ। ଯେକୌଣସି ସଂଖ୍ୟାରୁ ସେ ସମାନ ସଂଖ୍ୟା ଯଦି ଆମେ ବିୟୋଗ କରିବା, ଦେଖ ମୁଁ ବୁଝିଦେଉଛି ସିମ୍ପଲି କ'ଣ, ଦୁଇଟା ସମାନ ସଂଖ୍ୟା ଯଦି ଆମେ ବିୟୋଗ କରିବା ଶୂନ ପାଇବେନି କି? ସେଇଟା ଆଉ କ'ଣ। ଆଉ ମଧ୍ୟ ସେ କହିଲା କି ଯେକୌଣସି ଯଦି ସଂଖ୍ୟା ଆମେ ଯେଉଁ ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ଫେଡ଼ିଲେ ତାହେଲେ ଆମେ ସେଇ ସଂଖ୍ୟା ପାଇବା, ହେଲା? ଜାଣିନ କି ତମେ ଫେଡ଼ନ ଯାଟା ସେ ଯେକୌଣସି ସଂଖ୍ୟାରୁ ଶୂନ ମିଳିଲେ ସେ ସଂଖ୍ୟା ପାଇବା। ତାପରେ ସମ୍ପ୍ରସାରିତ ଗୁଣନ କ୍ଷେତ୍ରରେ ମଧ୍ୟ ସେଇଆ ହେବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମ୍ବନ୍ଧୀୟ ଗୁଣନ ମଧ୍ୟ ସେଇଆ ହେବ। 0 ଗୁଣନ ଯେକୌଣସି ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ହେବ? ସେଇ ସଂଖ୍ୟା ଗୁଣନ 0 ସମାନ 0। ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0 ଗୁଣିଲେ 0 ହୋଇଥାଏ। 0 ଯାହା ସହିତ ଆମେ ଗୁଣିବା 0 ପାଆନ୍ତି ଆମେ, ବା ଶୂନ। ସମ୍ପ୍ରସାରିତ ସ୍ୱାଭାବିକ କ୍ଷେତ୍ରରେ ହରଣ ସମ୍ବନ୍ଧୀୟ କଥା କହିଲା। ଚାଲ ଦେଖିବା ହରଣରେ ସେ କ'ଣ କହିଲା। ହରଣରେ ସେ କହିଲା କି ହରଣ ସମ୍ବନ୍ଧୀୟ ନିୟମରେ ଶୂନ ବ୍ୟତୀତ ଅନ୍ୟ ଯେକୌଣସି ଶୂନ ରହିବ। ହରିଲେ ଶୂନ ବ୍ୟତୀତ ଅନ୍ୟ ଯେକୌଣସି ଶୂନ ରହିବ। ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ନିରର୍ଥକ। ଆମେ କୌଣସି ସଂଖ୍ୟାକୁ ବି ଶୂନ ଦ୍ୱାରା ଭାଗ କରିପାରିବା ନାହିଁ, ବୁଝିହେଲା? ଏଠି ନିୟମ କ'ଣ ପାଳନ କରୁଛି? ଶୂନକୁ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ। ବର୍ତ୍ତମାନ ଦେଖିବା ଏକ୍ସରସାଇଜ୍ 4.5। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କରେ? ଆମେ ବ୍ୟବହାର କରୁଥିବା ଅଙ୍କ 10ଟି ମଧ୍ୟରୁ କ୍ଷୁଦ୍ରତମ ଅଙ୍କଟି କିଏ? ସବୁଠୁ ସାନ ଅଙ୍କଟି କିଏ? ଦେଖ, ଉତ୍ତର ହେଲା ଆମେ ବ୍ୟବହାର କରୁଥିବା 10ଟି ଅଙ୍କ ମଧ୍ୟରୁ କ୍ଷୁଦ୍ରତମ ଅଙ୍କଟି ହେଲା ଶୂନ, ବୁଝିହେଲା? 2 ନମ୍ବର ପ୍ରଶ୍ନ, 2 ଅୟୁତ 5 ଲେଖିଲା ବେଳେ କେଉଁ କେଉଁ ଭିନ୍ନ ଅଙ୍କ ବ୍ୟବହାର କରନ୍ତି? 2 ଅୟୁତ 5 ଲେଖିଲା ବେଳେ 2, 0 ଓ 5 ଅଙ୍କ ବ୍ୟବହାର କରନ୍ତି, ହଁ କି ନାହିଁ? 3 ନମ୍ବର ପ୍ରଶ୍ନ ଦେଖ, ବହୁତ ସହଜ। 1 ଠାରୁ 100 ଲେଖିବା ବେଳେ କେତେ ଥର ଶୂନ ଦରକାର ପଡ଼େ? କେତେ ଥର ଶୂନ ଦରକାର ପଡ଼େ? କ'ଣ କହିଲେ? 1 ଠାରୁ ଯେତେବେଳେ ଆମେ 10 100 ପର୍ଯ୍ୟନ୍ତ ଲେଖନ୍ତି, ତ 1 ଠାରୁ 100 ଲେଖିଲା ବେଳେ 11 ଥର ଶୂନ ଲେଖିବାକୁ ପଡ଼େ। 11 ଥର ଲେଖିବାକୁ ପଡ଼େ କି ନାହିଁ? ଦେଖ, ପ୍ରଥମେ ଆମେ ଯେତେବେଳେ 1ଠୁ ଆରମ୍ଭ କରନ୍ତି, 10ରେ ଗୋଟେ ଶୂନ ବସନ୍ତି। 10ରେ ବସିଲା ପରେ ଆମେ ସାରନ୍ତି କେଉଁଠି? 100ରେ। ଦେଖ, 11 ଥର ହିଁ ହେବ। କାରଣ ଦେଖ, 10ରେ ଗୋଟେ ବସେଇବା, ସେମିତି 20ରେ ଗୋଟେ, 30ରେ ଗୋଟେ, 40ରେ ଗୋଟେ, 50ରେ ଗୋଟେ, 60ରେ ଗୋଟେ, 70ରେ ଗୋଟେ, 80ରେ ଗୋଟେ, 90ରେ ଗୋଟେ, ଆଉ 100ରେ ଗୋଟେ। କେତେଟା ହେଲା ଗଣିଦେବ, ବୁଝା। 4 ନମ୍ବର, ଯେକୌଣସି ସଂଖ୍ୟା ସହ ସେଇ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୁଏ। କ'ଣ କହିଲା? ଯେକୌଣସି ସଂଖ୍ୟାକୁ ସରି, ଯେକୌଣସି ସଂଖ୍ୟାକୁ କେଉଁ ସଂଖ୍ୟା ସହ ଯୋଗ କଲେ ସେଇ ସଂଖ୍ୟା ହେବ? ଶୂନ ସହ। ଆଉ କ'ଣ? ଯେକୌଣସି ସଂଖ୍ୟାକୁ ଶୂନ ସହ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୁଏ। 5 ନମ୍ବର ଦେଖ, ଏଭଳି ଏକ ବିୟୋଗ କାର୍ଯ୍ୟ ଦେଖାଅ ଯେଉଁଠି ଫଳ ଶୂନ ହେବ। ଦେଖ, ସମାନ ସଂଖ୍ୟାକୁ ଆମେ ଛାଡ଼ିଦେଲେ, 7ରୁ ମାଇନସ୍ 7 କରିଦେଲେ ଶୂନ ପାଇଲେ। 6 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ଏହାର ଗୋଟିଏ ଉଦାହରଣ ଦିଅ କହିଲା। ଦେଖ ଉଦାହରଣ, 0ରୁ 0 ଯୋଗ କଲେ ଆମେ ଶୂନ ପାଇବା। ଖ ନମ୍ବର ଦେଖ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନ ଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ଏହାର ଦୁଇଟି ଉଦାହରଣ ଦେବା। ଦେଖ କ'ଣ କ'ଣ, 1କୁ ଦେଖି ତ ଜାଣିଛନ୍ତି, ହଁ। ଦେଖ, 1କୁ 1 ସହ ଗୁଣନ କଲେ ଆମେ 1 ପାଆନ୍ତି, ଆଉ ମଧ୍ୟ ଶୂନ ହେବ, 0କୁ 0 ସହ ଗୁଣନ କଲେ ଶୂନ ହିଁ ହେଇଥାଏ, ବୁଝିହେଲା ନା? 7 ନମ୍ବର, ଏପରି ଏକ ସଂଖ୍ୟା ଅଛି ଯାହାକୁ ସେହି ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ ସେହି ସଂଖ୍ୟା ହୁଏ। ତେବେ ସେହି ସଂଖ୍ୟାଟି କେତେ? ତ ଦେଖିବା ଚାଲ, 0କୁ ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ। ଦେଖ, ଯେମିତିକି 0 ଯଦି 5 ହରିବା ଶୂନ ପାଇବା, 0 ଯଦି 9କୁ ହରିବା ଶୂନ ପାଇବା କି ନାହିଁ? ବୁଝିହେଲା?